ନୂଆପଡାରୁ ଲିଭିଲା ପଣ୍ଡା ପରିବାରର ଚିହ୍ନବର୍ଣ୍ଣ। ନୂଆପଡାରେ ପୁଣି ଆରମ୍ଭ ହେଲା ଢୋଲକିଆ ଯୁଗ। ବାପାଙ୍କ ପରେ ନୂଆପଡା ଗାଦିରେ ବସିଲେ ପୁଅ। ନୂଆପଡାରେ ପୁଣି ଆରମ୍ଭ ହୋଇଛି ଢୋଲକିଆ ଯୁଗ। ବାପାଙ୍କ ପରେ ଗାଦିରେ ବସିଲେ ପୁଅ। କିନ୍ତୁ ଟୁଇଷ୍ଟ ଏତିକି, ବିଜେଡି ବଦଳରେ ବିଜେପିର ଢୋଲକିଆ ପରିବାର ଏବେ ନୂଆପଡା ଶାସନ ଗାଦିରେ ବସିଛି। ପୂର୍ବରୁ ବିଜେଡି ଟିକେଟରୁ ଲଢ଼ି ଏଠାରେ ଶାସନ କରୁଥିଲେ ବିଜେଡି ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ। କିନ୍ତୁ ଏବେ ରାଜେନ୍ଦ୍ରଙ୍କ ପୁଅ ଜୟ ଢୋଲକିଆ ବିଜେପିର ବିଧାୟକ ହୋଇଛନ୍ତି। ବିଜେଡିକୁ ହରାଇ ବିଜେପିକୁ ନୂଆପଡ଼ା ଭେଟି ଦେଇଛନ୍ତି ଜୟ ଢୋଲକିଆ। ଆଉ ଜୟଙ୍କ ଏ ବିଜୟ ବିଜେପି ଶିବିରରେ ଏକ ବଡ଼ ଖୁସି ଆଣିଦେଇଛି। ସାଧାରଣ ନିର୍ବାଚନ ପରେ ପ୍ରଥମ ଉପନିର୍ବାଚନରେ ଜିତି ବିଜେପିର ପାଦ ଆଉ ମାଟିରେ ଲାଗୁନି। କିନ୍ତୁ ବିଜେପିର ଏହି ବିଜୟ ବିଜେପିର ଏକ ଗୋଷ୍ଠୀ ଉପରେ କଳା ବାଦଲ ଢାଙ୍କି ଦେଇଛି ବୋଲି କୁହାଯାଉଛି। ଦଳକୁ ନୂଆ କରି ଆସିଥିବା ଜୟ ଢୋଲକିଆଙ୍କ ବିଜୟ ନୂଆପଡ଼ାରେ ବିଜେପିର ଚେହେରା କୁହାଯାଉଥିବା ପୂର୍ବତନ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଓ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କ ରାଜନୀତିକ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେଇଛି। ବସନ୍ତ ପଣ୍ଡା ଏହି ଆସନରୁ ବାରମ୍ବାର ଲଢ଼ି ମାତ୍ର ଦୁଇଥର ଜିତିଥିବା ବେଳେ ପୁଅ ଅଭିନନ୍ଦନ ପଣ୍ଡା ପ୍ରଥମ ଇନିଂସରେ ଫେଲ୍ ମାରିଥିଲେ। ଯାହାକୁ ଦୃଷ୍ଟିରେ ରଖି ଉପନିର୍ବାଚନରେ ପଣ୍ଡା ପରିବାର ଉପରେ ବିଶ୍ୱାସ ନକରି ବିଜେଡି ନେତା ବିଜେଡିରୁ ଜୟକୁ ଆବନ୍ଦାରି କରି ତାଙ୍କୁ ପ୍ରାର୍ଥୀ କଲେ। ଆଉ ଏବେ ଜୟ ନୂଆପଡ଼ାରେ ପ୍ରଥମ ଇନିଂସରେ ସଫଳ ହୋଇଛନ୍ତି। ତେଣୁ ଜୟଙ୍କ ପରେ ନୂଆପଡ଼ା ପାଇଁ ବିଜେପି ଆଉ ଏକ ପୁରୁଣା ଚେହେରା ଉପରେ ପୁଣି ଆସ୍ଥା ପ୍ରକଟ କରିବ, ତାହା କହିବା ମୁସ୍କିଲ। ତେଣୁ ନୂଆପଡ଼ାରେ ପଣ୍ଡା ପରିବାର ରାଜନୀତିରୁ ଏକ ପ୍ରକାର ନିଶ୍ଚିହ୍ନ ହେବା ନେଇ ଆଶଙ୍କା ବଢ଼ୁଛି। ଅନ୍ୟପଟେ କେବଳ ବସନ୍ତ ପଣ୍ଡା ନୁହନ୍ତି, ଜୟଙ୍କ ବିଜୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ରାଜ୍ୟ ରାଜନୀତିରୁ ଦୂରେଇବା ପରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଆକଳନ କରୁଛି। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟ ରାଜନୀତିରୁ ଦୂରେଇ ରହିବା ପାଇଁ ଧର୍ମେନ୍ଦ୍ରଙ୍କ ଖାସ୍ ଲୋକ କୁହାଯାଉଥିବା ବସନ୍ତ ପଣ୍ଡାଙ୍କୁ ନୂଆପଡ଼ାଠାରୁ ଦୂରରେ ରଖିବା ପାଇଁ ଜୟଙ୍କୁ ପ୍ରାର୍ଥୀ କରିଥିଲେ। ଆଉ ଏବେ ଜୟଙ୍କ ବିଜୟ ପରେ ମୋହନଙ୍କ ପ୍ଲାନ୍ ସଫଳ ହୋଇଥିବା ରାଜନୀତିକ ମହଲରେ ଚର୍ଚ୍ଚା। ତେବେ ଦେଖାଯାଉ ଆଗକୁ ଦଳରେ ବସନ୍ତ ପଣ୍ଡାଙ୍କ ଗୁରୁତ୍ୱ ରହୁଛି ନା ନାହିଁ।